ନାଁ ହବ, କେମିତି ରାମଚଣ୍ଡୀ ପୀଠର ନାଁ ହବ, ସେଥିପାଇଁ ସମସ୍ତେ ଉଦ୍ୟମ କରୁଛନ୍ତି। ଆଜି ଏଠି ଅତିଥି ଭାବରେ ଆସିକି ପୁରୁଣା ମାଟି ଗଞ୍ଜାମ ମାଟିରେ ପାଦ ଦେଇକି ବହୁତ ଖୁସି ଲାଗିଛି।
ପାଖକୁ ଗଲେ ମିଳିବ ତ ବିରିୟାନୀ?
ସିଓର ମିଳିବ। 100 ଲୋକ ଥିଲେ ହେଲେ ତ ମୁଁ ଦେଇ, ତମେ ଆସ।
ଆସ, କାଲିକି ଯାଉଛି।
ଆସ।
କାଇଁ ସତ୍ୟ ଭାଇ, ହାଏ କରିଦିଅ। ଏଠି ସମସ୍ତେ
ଭବ୍ୟ କରତାଳି ପାଇଁ ମୁଁ ଅନୁରୋଧ କରିବି। ଏହି ଯୁବକ ବ୍ୟକ୍ତିତ୍ୱ ରାଷ୍ଟ୍ର ଗଠନରେ ଶକ୍ତିଶୀଳ।
ଓକେ ଅଛନ୍ତି ନା?
ପୁରା ରାଇଟ୍।
ଆୱାଜ ଦଉନି।
ପୁରା ରାଇଟ୍।
ଜୋଶ ଅଛି ନା?
ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଖାସ୍ ଖାସି ମଟନ, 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 ୟାକୁ କହନ୍ତି ମଟନ। ଚାଲ ଖାଇବା, ମଟନ ଟିକେ ଖାଇବା। ତ ସାମ୍ନାରେ ଶୁଭମ ଦାସ, ଯିଏକି ଏବେ ପୁରା ହାଇଲାଇଟ୍ ଚାଲିଛନ୍ତି, ସେ ଅଛନ୍ତି ଆଉ ଭାଇମାନେ ସବୁ ଅଛନ୍ତି, ଫଟୋ ଉଠା ଚାଲିଛି ଆଉ।
ସୋ ଏବେ ଆପଣମାନେ ଯେଉଁ ସବୁ ଫଟୋ ଦେଖିଲେ, ସେ ସବୁ ହେଲା ଆମ ଗଞ୍ଜାମ ଜିଲ୍ଲାର ସବୁଠୁ ବେଷ୍ଟ କ୍ରିଏଟର ମାନଙ୍କର ଫଟୋ ଥିଲା, ଯାହା ସାଥିରେ ଆମେ ଦେଖା ସାକ୍ଷାତ ହେଲୁ, ତାଙ୍କ ସାଥିରେ ଫଟୋ ସବୁ ଉଠା ହେଲା। ଆଉ ହୁଏତ ଆପଣମାନେ ବହୁତ ଲୋକମାନେ ଏମାନଙ୍କୁ ଅଲରେଡ଼ି ଦେଖି ସାରିଥିବେ, ୟାଙ୍କ କଣ୍ଟେଣ୍ଟ ସବୁ ଦେଖିଥିବେ। ତ ହଁ, ଇଏ ଥିଲା ସେଇ କଣ୍ଟେଣ୍ଟ କ୍ରିଏଟର ମାନେ, ଇନଷ୍ଟାଗ୍ରାମରେ ଯେଉଁମାନେ କି ହଲଚଲ ମଚାନ୍ତି ଆଉ ୟୁଟ୍ୟୁବରେ ଯେଉଁମାନେ କି ହଲଚଲ ମଚାନ୍ତି।
ସୋ ମୋ ପଛପଟେ ଦେଖିପାରୁଥିବେ, ଦିଶୁଛି କି ନାହିଁ କହିପାରିବିନି, ବଟ୍ ବହୁତ ହି ବଢ଼ିଆ ଭ୍ୟୁ ଅଛି। ପାଖକୁ ଟିକେ ନେଇ ଦେଖାଉଛି କ'ଣ ଏଇ ଭ୍ୟୁଟା ଆଉ ଆମେ କେତେ ହାଇଟ୍ରେ ଅଛୁ ଆଜି। ଦେଖନ୍ତୁ, ବହୁତ ହାଇଟ୍ରେ ମୁଁ ରହିକି ବର୍ତ୍ତମାନ ବ୍ଲଗ୍ ଗୋଟେ ଆରମ୍ଭ କରିଛି। ଆଉ ବର୍ତ୍ତମାନ ମୁଁ ଅଛି ଛତ୍ରପୁରର ରାମଚଣ୍ଡୀ ମନ୍ଦିରର କଲ୍ୟାଣୀ ମଣ୍ଡପ ଉପରେ, ଯେଉଁଠିକି ଆଜି 14 ତାରିଖ, 14 ଡିସେମ୍ବରରେ କଣ୍ଟେଣ୍ଟ କ୍ରିଏଟରମାନଙ୍କର ମିଟଅପ୍ ଗୋଟେ ହେଉଛି। ତ ଭାଇ, ତଳେ ଟିକେ ଦେଖାଉଛି ଭିଡ଼, ସେଇଠି ଷ୍ଟେଜ୍ ହେଇଛି। ଏଠି ସବୁ ପ୍ରାୟ ଇନଷ୍ଟାଗ୍ରାମର କଣ୍ଟେଣ୍ଟ କ୍ରିଏଟର ମାନେ ହିଁ ସବୁ ଅଛନ୍ତି ଆଉ ତଳେ ବହୁତ ସାରା ପ୍ରୋଗ୍ରାମ୍ ଚାଲିଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଆମେ ଧୀରେ ଧୀରେ ଦେଖିବା କ'ଣ ସବୁ ହେଉଛି। ସୋ ଆଉ ଗୋଟେ ସୁନ୍ଦର ଆଉ ବଢ଼ିଆ ବ୍ଲଗ୍କୁ ମୁଁ ରଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚନ୍ତି ଭିଲେଜ୍ ଭିଜିଟର ମାନେ କୃଷ୍ଣ ଭାଇ। ଆଉ କୃଷ୍ଣ ଭାଇଙ୍କ ରେଜିଷ୍ଟ୍ରେସନ୍ ସରିଛି, ସରିଲା ପରେ ଗୋଟେ ଆଙ୍କୁ କ'ଣ ଲେଖା ହେଇଛି ଟିକେ ଦେଖେଇଦେଲ ପାଖରୁ ଟିକେ।
ଲେଖା ଅଛି Content Creator and Media Excellence Award 2025।
ହଁ, ଏଇଟା ଏଇଟା ମୁଁ ହେଲେ ଗୋଟେ ବାନ୍ଧି ଜାଣିଟି।
ରେଜିଷ୍ଟ୍ରେସନ କଲା ପରେ।
ଏଇଟା ତଳକୁ କଲେ, ତଳକୁ କଲେ। ହଁ, ମୁଁ ହେଲେ ଗୋଟେ ବାନ୍ଧି ଦେଇଛି ରାକ୍ଷୀ।
ଏଇଟା ଗୋଟେ ବାନ୍ଧିବାକୁ ପଡ଼ିବ। ଏଣ୍ଟ୍ରି ପାଇଁ ଏଇଟା ବାନ୍ଧିବା ନିହାତି।
ଏଇଟା ଅଠା ଅଛି, ବାନ୍ଧି ଦିଅ ହେଲା।
ରେଜିଷ୍ଟ୍ରେସନ କଲା ପରେ ଏଇଟା ଗୋଟେ ହାତରେ ଲଗେଇବାକୁ ପଡ଼ିବ।
ଆଚ୍ଛା, ସୋ ଆମର ବହୁତ ଫେମସ୍ ୟୁଟ୍ୟୁବର ହେଇଯାଆନ୍ତୁ, ଇନଷ୍ଟାଗ୍ରାମର ହେଇଯାଆନ୍ତୁ, ହଁ, ବହୁତ ଟିକେ ଗୋଟେ ସେକେଣ୍ଡ, ଆମର ବହୁତ ବଡ଼ ବଡ଼ ଇନଷ୍ଟାଗ୍ରାମର ବ୍ରହ୍ମପୁରର, ସେମାନେ ସବୁ ଆସିକି ପହଞ୍ଚିଛନ୍ତି। ସେମାନଙ୍କ ସାଥିରେ ଦେଖା ହେଇସାରିଛି, ବଟ୍ ଭିଡ଼ିଓ କରିନଥିଲି, କିନ୍ତୁ ଏବେ ମୁଁ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରୁଛି। ଆଗକୁ ଆଗକୁ ଦେଖିବା, ସେମାନେ ବି ସବୁ ଅଛନ୍ତି, ସେମାନଙ୍କ ସାଥିରେ ଟିକେ ଦେଖା ସାକ୍ଷାତ ହେବ। ଆଉ କିଛି ନାହିଁ, ଚାଲ ଆଜିର ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓର ପ୍ଲସ୍ ପଏଣ୍ଟ ମାନେ ପ୍ଲସ୍ କ'ଣ, ଯିଏ ଗେଷ୍ଟ ଯିଏ ଆସୁଛନ୍ତି ସିଏ ହେଉଛନ୍ତି ଅର୍ଗସ୍ ପଡ଼କାଷ୍ଟ, ଆପଣମାନେ ଜାଣିଥିବେ ନିଶ୍ଚୟ। ତାଙ୍କର ଯିଏ ଲିଡ଼୍ ଆଙ୍କର ଅଛନ୍ତି, ଜର୍ଣ୍ଣାଲିଷ୍ଟ ଯାହାକୁ ଆମେ କହୁ, ସଂଗ୍ରାମ ଷଡ଼ଙ୍ଗୀ। ଫୁଲ୍ ନାଁଟା ତ ମୁଁ ଭଲକି କହିପାରୁନି, ବଟ୍ ହଁ, ସଂଗ୍ରାମ ଷଡ଼ଙ୍ଗୀ।
ସଂଗ୍ରାମ ସାର୍।
ସଂଗ୍ରାମ ସାର୍ ଆଜି ଆସୁଛନ୍ତି। ତଳେ ଅଲରେଡ଼ି ସେ ଆସିକି ହଁ, ମିଟିଂ ଷ୍ଟାର୍ଟ ହେଇଗଲାଣି।
Already meeting start ହେଇଗଲାଣି।
ଆମେ ଯିବା ତଳକୁ ଏବେ ଟିକେ, ତାଙ୍କ ସାଥିରେ ଭେଟି ହେଉଛି କି ନାହିଁ ତ ଜାଣିନି, ବଟ୍ ହଁ, ଚାଲ ସେଇଠିକି ଯିବା, ଦେଖିବା କ'ଣ କ'ଣ ଚାଲିଛି ପ୍ରୋଗ୍ରାମ୍। ବାକି ସମୟ ଏବେ ପାଖାପାଖି 5ଟା ହେଇଗଲାଣି ତ, 5ଟା ହେଲାଣି। ଆଉ ଆମେ ଏବେ ଅଛୁ
ନାଟକ କୁହ।
ରାମଚଣ୍ଡୀ ମନ୍ଦିର ଉପରେ। ଆଉ ଏଠି ଆଜି ହେଉଛି କଣ୍ଟେଣ୍ଟ କ୍ରିଏଟର ମାନଙ୍କର ମିଟଅପ୍। ସୋ ଚାଲ ଭିଡ଼ିଓରେ ଆଗକୁ ବଢ଼ିବା ଆଉ ଦେଖିବା କ'ଣ ସବୁ ହେଉଛି।
ବଢ଼ିଆ ବଢ଼ିଆ ନ୍ୟାଚୁରାଲ ସିନ୍ ଯାକ ଦେଖିବା ସବୁ।
ହଁ, ନ୍ୟାଚୁରାଲ ସିନ୍ ତଳକୁ ଦେଖିବା ନା, ମନ୍ଦିର ଯିବା, ବୁଲିବା, ମନ୍ଦିର ବୁଲାବୁଲି କରିକି ଆସିବା, ସବୁ କରିବା, କେରକେରା ଟିକେ କରିବା। ଚାଲ।
Okay, right.
ସାମ୍ନାରେ ଆମର ଯୋଉ ଭାଇନା ବ୍ରହ୍ମପୁର, ତାଙ୍କ ଟିମ୍ଟା ପୁରା ଆସୁଛନ୍ତି। ସିଏ ହେରି ଆଉ ଆଙ୍କେ ସବୁ, ଆଙ୍କେ କ'ଣ ନାଁ ଯା ଗୋଟେ ହଠାତ୍ ମନେ ପଡ଼ୁନି ନା, ତ ପଚାରିଦା ସେମାନଙ୍କୁ, ତାଙ୍କେ ଟିକେ ହାଇ କରିଦେବେ କହିବା। କାଇଁ ସତ୍ୟ ଭାଇ, ହାଇ କରିଦିଅ। ଏଠି ସମସ୍ତେ ଅଛନ୍ତି। ଆଉ ଏ ଭିତରେ ହେଉଛି ପ୍ରୋଗ୍ରାମ। ଆଉ ଏଠି ଆମର ବିଜୟ କୁମାର ପଟ୍ଟନାୟକ ସାର୍ ବି ଆସିଛନ୍ତି ବୋଧେ। ଆଉ ଇଏ ହେଲେ ସଂଗ୍ରାମ କୁମାର ଷଡ଼ଙ୍ଗୀ ସାର୍। ଆରେ ହଁ ଭାଇ, ହାଲୋ କହିଦିଅ।
ହ୍ୟାଲୋ ଭାଇ।
ହେଲା, ସବୁ ଅର୍ଗାନାଇଜର ମାନେ ବି ଅଛନ୍ତି। ଆମେ ଯିବା ଭିତରକୁ। ଏ କମଲ ଭାଇ ନାରେ ଆମର ଅନରେବଲ ଗେଷ୍ଟ ସବୁ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ନମସ୍କାର। ଆଜି କଣ୍ଟେଣ୍ଟ କ୍ରିଏଟର ଏକ୍ସିଲେନ୍ସ ଆୱାର୍ଡ ରାମଚଣ୍ଡୀଙ୍କ ପାଇଁ।
ସେଇ ପବିତ୍ର ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ପ୍ରକାର ପୀଠ ଅଛି। ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ନିଜେ ଶୋକ ସନ୍ତପ୍ତରେ ମହାନାଟକରେ ଲେଖା ହେଇଛି, ରେ ବୃକ୍ଷ ପର୍ବତ ଗିରି କୁସୁମଲତା ବାୟୁନା କ୍ରୀଡ଼ମାନ।
ଆପଣମାନେ ସବୁ ଓକେ ଅଛନ୍ତି ନା? ଆୱାଜ ଦଉନି। ଜୋଶ ଅଛି ନା? ଯୋଉ ମାଇକଟା ସାର୍ ଆମର କଣ ପାଇଁ ଏଇଠି ଜ୍ଞାନୀ ଲୋକ ଯାକ ଆସି ପାଠ ପଢିକି ଦେଖା ଦେଖି କରିକି ସବୁ କହିଦେଉଛନ୍ତି ଜାଣିନି, ସେଥିପାଇଁ କ୍ଷମା କରିଦେବେ ମତେ। ସେମିତି କିଛି କହିପାରିବିନି। ମୁଁ ଗୋଟେ ଏକ୍ସ ଇଣ୍ଡିଆନ୍ ଆର୍ମି, ଆପଣମାନେ ଜାଣିଥିବେ ସାର୍। ଇଣ୍ଡିଆନ୍ ଆର୍ମିରେ 21 ବର୍ଷ ସର୍ଭିସ୍ କଲି। ଘରେ ମା କାଳ ହେଇଗଲେ ତ ଟିକେ ଅସୁବିଧା ହେଲା, ବାପାଙ୍କ ରହିବା ଖାଇବା ଅସୁବିଧା ହେଲା ବୋଲି ମୁଁ ଭାବିଲି ଏବେ ଗରିବ ଲୋକ ଯିବା, 10-15 ହଜାର ପେନସନ୍ ମିଳିବ, 10-15 ହଜାର ପକେଇଲେ ଚାକିରି ହେଇଯିବ, ପୋଲିସରେ ହେଇଯିବ, ବ୍ୟାଙ୍କ ବୁଙ୍କରେ ଗାର୍ଡରେ ହେଇଯିବ ବୋଲି ମୁଁ ବାପାଙ୍କ ସେବା କରିବା ପାଇଁ ବୋଲି ଆକ୍ଚୁଆଲି ମୁଁ ଇଣ୍ଡିଆନ୍ ଆର୍ମିରୁ ରିଜାଇନ୍ ଦେଇକି ଆସିଲି। ତ ତା ବାବଦରେ ଆଜି ଯୋଉ ମଞ୍ଚ ଉପରେ ମୁଁ ଠିଆ ହେଇଛି, ଆକ୍ଚୁଆଲି ଏତେ ବଡ଼ ଆମ ଇଣ୍ଡିଆନ୍ ଆର୍ମିରେ କହୁଛନ୍ତି ନିୟମ ଗୋଟେ ଅଛି, ସିନିୟରକୁ ସାର୍ କୁହାଯାଏ, ଜୁନିୟରକୁ ଉସ୍ତାଦ କୁହାଯାଏ। ଜୁନିୟରଟା କେବେ ସାର୍ ସିନିୟରକୁ ଉସ୍ତାଦ କହିପାରେନି, ସିନିୟରଟା ଜୁନିୟରକୁ କେବେ ସାର୍ କହିପାରେନି, ତା ଦେହରେ ପନିଶମେଣ୍ଟ। ତ ଆଜି ଆମ ଏଇ ମଞ୍ଚ ଉପରେ ମଧ୍ୟ ମୋର ଟ୍ୟାଙ୍କ ଡ୍ୟୁଟି ଥିଲା, ମୁଁ ଟ୍ୟାଙ୍କ ଚଲେଇଛି। ତ ସବୁଠୁ ବଡ଼ ଖୁସିର କଥା ହଉଛି, ସବୁ ଜିନିଷ କରିକି ବି ମୁଁ ଆପଣଙ୍କ ଆଗରେ ଆଜି ଭାଷଣ ଦଉଛି। ଏଇଟା ମୋ ପାଇଁ, ମୋ ମା ବାପାଙ୍କ ପାଇଁ, ମୋ ପୁରା ଖାନଦାନ ପାଇଁ ପ୍ରାଉଡ ଫିଲ୍ ମୋମେଣ୍ଟ। ତ ମୁଁ ଏତିକି କହିବି, ଆଉ ବିଶେଷ କିଛି କହିବିନି। ଆପଣମାନେ ଯୋଉ ଭିଡ଼ିଓ ବନାଉଛନ୍ତି ତାକୁ ଆଗକୁ ନେଇକି ଯାଆନ୍ତୁ, କାହିଁକି ନା ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଏଠିକି ଆସିଛି। ଆଉ ସବୁଠୁ ବଡ଼ ହେଲା ଆମର ଫ୍ରି ଅଫ୍ କଷ୍ଟ ଟ୍ରେନିଂରେ ମୁଁ ଟ୍ରେନିଂ ଦଉଛି। ଆପଣ ଡିଫେନ୍ସ ହଉ, ପାରାମିଲିଟାରୀ ହଉ, ଷ୍ଟେଟ୍ ପୋଲିସ ହଉ, ଯୋଉଥିରେ ବି ଯିବାକୁ ଚାହୁଁଛନ୍ତି ତ ଆପଣ ଆସନ୍ତୁ। ଜବରଦସ୍ତ ମେହନତ ହବ, କାହିଁକି ନା ଆମେ ସେ ରାସ୍ତାରୁ ଆସିଛୁ। ମୁଁ ଏସିଆନ୍ ଗେମ୍ ଖେଳିକି ବି ଏବେ ଲେଟେଷ୍ଟ ଆସିକି 2023ରେ ଫିଲିପିନ୍ସରେ ଆଥଲେଟିକ୍ ବି ବିଶେଷ କରି।
କଲ୍ୟାଣ ମଣ୍ଡପ ଅଛି, ଏଇଟା ହେଉଛି ରାମଚଣ୍ଡୀ କଲ୍ୟାଣ ମଣ୍ଡପ। ତ ଏଠି ଚାଲିଛି ଯାହା ସବୁ ଫଙ୍କସନଟା ଏବେ ଚାଲିଛି। ବାକି ଫଙ୍କସନଟା ବହୁତ ସମୟ ଚାଲିବ। ବହୁତ ଗେଷ୍ଟ ଅଛନ୍ତି, ସେମାନେ ତାଙ୍କର ତାଙ୍କର ବକ୍ତବ୍ୟ ରଖୁଛନ୍ତି, ୟୁଟ୍ୟୁବ ବିଷୟରେ କହୁଛନ୍ତି, ୟୁଟ୍ୟୁବ କେମିତି ଆଜିକାଲି ଗ୍ରୋଥ ଦଉଛି, କଣ୍ଟେଣ୍ଟ କ୍ରିଏଟର ମାନେ କେମିତି ଗୋଟେ ସୋସାଇଟିକୁ, କଣ୍ଟେଣ୍ଟ କ୍ରିଏଟର ମାନେ କେମିତି ସୋସାଇଟି ପାଇଁ ଗୋଟେ ରେସ୍ପନ୍ସିବିଲିଟି, ଅପରଚ୍ୟୁନିଟି ସବୁ କ୍ରିଏଟ୍ କରୁଛନ୍ତି, ସେ ବିଷୟରେ କହୁଛନ୍ତି। ଏନିୱେ, ମୁଁ ବର୍ତ୍ତମାନ ଟିକେ ବାହାରକୁ ପଳେଇ ଆସିଛି, ଆଖପାଖ ଏରିଆ ଟିକେ ବୁଲିଦେବା। ରାମଚଣ୍ଡୀ ମନ୍ଦିର ମୁଁ ଅବଶ୍ୟ ବୁଲିଛି, ବଟ୍ କେବେ ବ୍ଲଗ୍ ବନେଇନି। ହବ ଯଦି ଲାଇଟିଂ ଠିକ୍ ଯଦି ରହିଲା ତ ମନ୍ଦିରର ବ୍ଲଗ୍ ବି ଗୋଟେ ବନେଇଦେବା, ମାନେ ମନ୍ଦିରକୁ ଟିକେ ମୁଁ ବୁଲେଇକି ଆଣିଦେବି। ବର୍ତ୍ତମାନ ତ ଆଳତି ଚାଲିଛି ବୋଧେ। ତ ଚାଲ ଏବେ ଟିକେ ଯିବା ସେପଟେ ଆଡ଼େ ବୁଲିକି ଆସିବା। ମୁଁ ଆସିଲା ପରଠୁ ସେ ଫଙ୍କସନ୍ରେ ହିଁ ବସିଥିଲି। ତ ଚାଲ ଏବେ ଯିବା ଆମେ ମନ୍ଦିର ଆଡ଼େ ଟିକେ ବୁଲିକି ଆସିବା। ବାକି ପାହାଡ଼ ଉପରେ ଶୀତ ଟିକେ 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 ଲାଗିଲାଣି, ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ ଧୀରେ ଧୀରେ କ'ଣ ହେଉଛି ଦେଖିବା ଆଗକୁ।
ପହଞ୍ଚେଇ ପାରିବା। ଆଜି ଆମେ ଉଜ୍ଜୟିନୀ ମନ୍ଦିର ଆସୁଛି, କାଶୀ ବିଶ୍ୱନାଥ ମନ୍ଦିର ଆସୁଛି, ତାହେଲେ ମା ରାମଚଣ୍ଡୀ ପୀଠଙ୍କର ମନ୍ଦିର କାହିଁକି ଆମେ ଲୋକଙ୍କ ସାମ୍ନାରେ ଦେଖେଇ ପାରିବାନି?
ଏଇଠି ବସି ବସିକି ସୁପ୍ ବି ପଳେଇ ଆସିଲା।
ଗଞ୍ଜାମର ମା ରାମଚଣ୍ଡୀ ଶକ୍ତିପୀଠ।
ଏଇଠି ଚାଲିଛି ବକ୍ତବ୍ୟ ଚାଲିଛି, ତା ସାଥିରେ ସାଥିରେ ଏଇଠି ଗରମ ଗରମ ସୁପ୍।
ମୁଣ୍ଡିଆ, ମାକୁ ମୁଣ୍ଡିଆ, ଏ ମାଟିକୁ ମୁଣ୍ଡିଆ, ଏ ମଞ୍ଚକୁ ମୁଣ୍ଡିଆ, ଏଠି ଥିବା ସବୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ ସମସ୍ତଙ୍କୁ ମୁଣ୍ଡିଆ। ସେଇଥିପାଇଁ ଯେତେବେଳେ ଗୋଟିଏ କଲମ ସେ ଛାତ୍ରର ପକେଟରେ ଥାଏ, ଶିକ୍ଷକଙ୍କ ପକେଟରେ ଥାଏ, ଓକିଲଙ୍କ ପକେଟରେ ଥାଏ, ବ୍ୟବସାୟୀଙ୍କ ପକେଟରେ ଥାଏ, କିରାନୀଙ୍କ ପକେଟରେ ଥାଏ, ସେ କେବଳ କଲମ ହେଇକି ରହେ। ଯେତେବେଳେ ଗୋଟେ କଲମ ସାମ୍ବାଦିକର ହାତରେ ପକେଟକୁ ଆସିଯାଏ ନା, ସେ ଗୋଟେ ଅସ୍ତ୍ର ପାଲଟିଯାଏ, ଗୋଟେ ଶସ୍ତ୍ର ପାଲଟିଯାଏ। ଆଉ ଏ ଶସ୍ତ୍ରକୁ, ଏ ଅସ୍ତ୍ରକୁ ଆପଣମାନେ କେମିତି ବିନିଯୋଗ କରିବେ, ତା ଆପଣଙ୍କ ଉପରେ ନିର୍ଭର କରୁଛି। କାରଣ ଯଦି ଗୋଟିଏ ସ୍କାଲପେଲ ବା ଛୁରୀ ଯଦି ଗୋଟେ ହତ୍ୟାକାରୀ ହାତରେ ପଡୁଛି, ତାହେଲେ ସେ କାହାର ତଣ୍ଟି କାଟି ଦେଇପାରେ, ଆଉ ଯଦି ଡକ୍ଟର ହାତରେ ପଡୁଛି, ତାହେଲେ ସେ ଅପରେସନ କରି ଜୀବନ ରଖି ଦେଇପାରେ। ତେଣୁ ଆପଣଙ୍କ ହାତରେ ଥିବା ଶସ୍ତ୍ରକୁ ଆପଣ କେମିତି ବ୍ୟବହାର କରିବେ, ସେଟା ଆପଣଙ୍କର ବ୍ୟକ୍ତି ସତ୍ତା ଉପରେ ନିର୍ଭର କରୁଛି।
ଭବ୍ୟ କରତାଳିଟିଏ ପାଇଁ ମୁଁ ଅନୁରୋଧ କରିବି। ଏହି ଚତୁର ବ୍ୟକ୍ତିତ୍ୱ ରାଷ୍ଟ୍ର ଗଠନରେ, ସଂସ୍କୃତିର ସମ୍ପ୍ରସାରଣ କ୍ଷେତ୍ରରେ ନିଜକୁ ଉଜ୍ଜୀବିତ କରିଛନ୍ତି।
ବର୍ତ୍ତମାନ କଟଲେଟ୍ ପଳେଇ ଆସିଛି, ଗରମ ଗରମ କଟଲେଟ୍। ଅଲମୋଷ୍ଟ ଆମର ଯେଉଁ ଯାହାକି କାର୍ଯ୍ୟକ୍ରମ ସରିବା ଉପରେ, ମାନେ ଗେଷ୍ଟ ମାନଙ୍କର ଯାହା ସବୁ ଭାଷଣ ଥିଲା ସବୁ ସରିଲାଣି। ଆଉ ଆମେ ଏଠି ଖିଆପିଆ ଟିକେ କରୁଛୁ ଆଉ ପଛଆଡ଼େ ବସି।
ଫଳ ଦେଇଛନ୍ତି। ମୁଁ ବର୍ତ୍ତମାନ ସନ୍ତୁ ଭାଇକୁ ଏଇଠି ଉପସ୍ଥିତ ରହି ଆମେ ବହୁତ ଗର୍ବିତ।
ଜଣେ ଯୁବ ଉଦ୍ୟୋକ୍ତା ଭାବେ
ଲୋକଲୋଚନକୁ ଆସୁଛି ଆଉ ଏହାର ବହୁତ ଉନ୍ନତି ହେଇଛି, ପୁନରୁଦ୍ଧାର ହେଉଛି। 5 ବର୍ଷ ଭିତରେ ଗୋଟିଏ ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ରରେ ପରିଗଣିତ ହେଇଛି, ପିକନିକ୍ ହେଉଛି। ତ ୟୁଟ୍ୟୁବର ମିଟ୍ରେ ଗୋଟିଏ ବାର୍ତ୍ତା ଦିଆଗଲା ଯେ ଗଞ୍ଜାମରେ ଯେଉଁ ଲୁକାୟିତ ସ୍ଥାନ ଗୁଡ଼ିକ ଅଛି, ସେଗୁଡ଼ିକୁ ସାମ୍ନାକୁ ଲୋକମାନେ ଆଣିବା ଦରକାର, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି ସେମାନେ ଆଣିବା ଦରକାର। କାରଣ ନାଁ ହେବ, ଯେମିତି ରାମଚଣ୍ଡୀ ପୀଠର ନାଁ ହେବ, ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଦରକାର। ଆଜି ଏଠି ଅତିଥି ଭାବରେ ଆସିକି ଆମର ପୁରୁଣା ମାଟି ଗଞ୍ଜାମ ମାଟିରେ ପାଦ ଦେଇକି ବହୁତ ଖୁସି ଲାଗିଛି, ବହୁତ ଆନନ୍ଦିତ ଅଛି, ଖୁସି ଅଛି।
ଦେଖିଥିଲେ। ଆରେ ଆସ। କୁଆଡ଼େ ଯିବା? ମୁଁ ତମର ଦୋକାନକୁ ଯିବି ଯିବି ହଉଛି, ଯାଇପାରୁନି। ପାଖକୁ ଗଲେ ମିଳିବ ତ ବିରିୟାନୀ?
ସିଓର ମିଳିବ। 100 ଲୋକ ଥିଲେ ହେଲେ ତ ମୁଁ ଦେଇ, ତମେ ଆସ।
ଆସ, କାଲି ଯାଉଛି।
ଆସ।
ତ ସାମ୍ନାରେ ଶୁଭମ ଦାସ, ଯିଏକି ଏବେ ପୁରା ହାଇଲାଇଟ୍ ଚାଲିଛନ୍ତି, ସେ ଅଛନ୍ତି ଆଉ ଭାଇମାନେ ସବୁ ଅଛନ୍ତି। ଫଟୋ ଉଠା ଚାଲିଛି। ଆଉ ଫଟୋଟା ରଖିଥା, ଦେଇଦେବୁ ହେଲା। ସବୁ କ୍ରିଏଟର ମାନଙ୍କୁ, ମାନେ ୟୁଟ୍ୟୁବର ମାନଙ୍କୁ ସମ୍ମାନିତ କରାହଉଛି। ମୋ ନାଁଟା ହେଲେ କେତେବେଳେ ଆଇବ।
ହେଉଛନ୍ତି ଦୁର୍ଗା ପ୍ରସାଦ ପାତ୍ର, ଲିପୁନ ଭାଇ।
ଲିପୁନ ଭାଇ, ଲିପୁନ।
ରଜ।
ଲିପୁନ ଭାଇଟି ଇଏ ହଉଛି ସାନ ଭାଇ। ଆଉ ଗୋଟେ ମୋର ଭାଉଜ ହଉଛି ସୁମନ ପଟ୍ଟନାୟକ, ସିଏ ହଉଛି ଆମର ଏ ଦି ଜଣଙ୍କର ପ୍ରୟାସ ଥିଲା ଆଜି।
ହାଇ କରିଦିଅ, ହାଇ କରିଦିଅ। ତ ଏ ମାନପତ୍ର ମାନେ ସାର୍ଟିଫିକେଟ୍ କ'ଣ ଏଇଟା? ସାର୍ଟିଫିକେଟ୍ ନା? ହଁ, ସାର୍ଟିଫିକେଟ୍ଟା ମିଳିଲା। ମୋ ନାଁ ଲେଖା ଅଛି, ଜୀବନର first YouTube income certificate. Thank you, thank you Ramchandi Temple Trust, ଯେଉଁଟାକି ଆମକୁ କନସିଡର କଲେ ଆଉ ଏ ସମ୍ମାନଟା ଦେଲେ। ବହୁତ ହି ମୋଟିଭେଟ୍ କରେ ଏଇଟା ଆମକୁ। ହଁ, ବର୍ତ୍ତମାନ ଆମେ ଏବେ ପଳେଇ ଆସିଲୁ खाना खाने के लिए, माने डिनर करने के लिए ऊपर आ गए हैं। देखते हैं डिनर में क्या सब बना हुआ है। लाइटिंग कहाँ है? हाँ, डिनर में क्या सब बना हुआ है देखेंगे, खाएंगे। ତାପରେ ଡିଆଁ ଉକ୍ତା ହବ ଆଉ ଖାଇଦେବା। ତାପରେ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଟିକେ ହେବାର ଅଛି। କିଙ୍ଗ କୋବ୍ରା ଡିଜେ।
ଭାଇ, ତମେ ରହିବା ବିଷୟରେ କ'ଣ ଟିକେ ଜାଣିଛ?
ଆମେ ଯିବା ବିଷୟରେ ଜାଣିଛୁ। ଲିପୁନ ପଚାର। ଚାଲ ଭାଇ, ଏବେ ଡିନର ଟାଇମ୍ ହେଇଗଲା। ଏଠି ସବୁ ମିଲ୍ସ ମାନେ କ'ଣ ଭାତ, ଘାଣ୍ଟ ତରକାରୀ, ସମ୍ ଚିଲି, ସମ୍ ତରକାରୀ। ହଁ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଖାସ୍ ଖାସି ମଟନ୍, ୟାକୁ କହନ୍ତି ମଟନ୍। ଚାଲ ଖାଇବା, ମଟନ୍ ଟିକେ ଖାଇବା। ବଢ଼ିଆ ହେଇଛି। ଚାଲ ଖାଇବା ଆଉ। ଚିଙ୍ଗୁଡ଼ି ଘାଣ୍ଟ। ନାଇସ୍। ଭଲ ଲାଗୁଛି ରେ, ଏକ ନମ୍ବର।
एक नंबर, पैसा वसूल हो गया।
ଚାଲ ଚାଲ, ଏବେ ଡିନରଟା ସରେଇ ଦଉଛି। ଆଉ ସାଉଣ୍ଡ ଶୁଭୁଥିବ ଡିଜେର, ଡିଜେ ନାଇଟ୍ ହବ। ଖାଇଲା ପରେ କେତିକି ଡେଇଁ ହଉଛି ଜଣା ତ ନାହିଁ। ଦେଖିବା, ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିଦେଇକି ପଳେଇବା ଆଉ। ହଁ, ତ ଭାଇମାନେ, ଆପଣମାନେ ଦେଖିଲେ ବହୁତ ହି ବଢ଼ିଆ ବଢ଼ିଆ ଗୋଟେ ଇଭେଣ୍ଟ ହେଇଗଲା, ବହୁତ ହି ବଢ଼ିଆ ଲାଗିଲା। ଏ ପିଲାଟା ଆହୁରି ଡ୍ୟାନ୍ସ କରି କରି ଯାଉଛି। ଏନିୱେ, ଚାଲ, ଶେଷରେ ମନ୍ଦିରକୁ ଆମେ ଏକ୍ସପ୍ଲୋର କରିପାରିଲେନି, କିନ୍ତୁ ସେଇଟା ପାଇଁ ଗୋଟେ ଦିନ ପୁରା ପ୍ରପର ଆସିବା, ମନ୍ଦିରକୁ ଏକ୍ସପ୍ଲୋର କରିବା। ଡ୍ୟାନ୍ସ କରି କରି ପୁରା ହେଲେ ଧଇଁ ସଇଁ ଟିକେ ଲାଗୁଛି। ହଁ, ତ ମନ୍ଦିରଟାକୁ କେବେ ଗୋଟେ ଦିନ ପରେ ଏକ୍ସପ୍ଲୋର କରିବା। ଆଉ ବାକି ରାମଚଣ୍ଡୀ ମନ୍ଦିର କମିଟି ବହୁତ ହି ବଢ଼ିଆ ଆୟୋଜନଟା କରିଥିଲେ ଆଉ ଭଲ ବି ଲାଗିଲା। ତ ସେମାନଙ୍କୁ ବି ଧନ୍ୟବାଦ, ଆମମାନଙ୍କୁ ଗୋଟେ ସୁଯୋଗ ଦେଲେ ଟିକେ ମଜାମସ୍ତି କରିବାକୁ, ଖୁସି ବି ଟିକେ ଲାଗିଲା। ଏନିୱେ, ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then bye bye. ଭିଡ଼ିଓଟା କେତିକି କ'ଣ ଲମ୍ବା ହେଇଛି ମୁଁ କିଛି ଜାଣିପାରିନି, ଯେତିକି ଯାହା ହେଲା ସେତିକି ପକେଇ ଦେଉଛି। ବଟ୍ ହଁ, ଇଏ ପଛ ଆଡ଼େ ରହିଲା ମନ୍ଦିର। ମନ୍ଦିରକୁ ଗୋଟେ ଦିନ ଆସିକି ବ୍ଲଗ୍ କରିବା। ଏବେ ମନ୍ଦିର ତ ବନ୍ଦ ହେଇସାରିଲାଣି, ବଟ୍ ହଁ, 4ଟାରୁ ହଁ, 4ଟାରୁ 10ଟା ବହୁତ ହି ବଢ଼ିଆ ମଜାମସ୍ତି କଲୁ।
ଭଲସେ ଦର୍ଶନ ନେଇକି ଯିବା।
ସୋ ଦେଖା ହବ ଆଉ ଗୋଟେ ଭିଡ଼ିଓ ସାଥିରେ। Till then bye bye, ଜୟ ଜଗନ୍ନାଥ।